ଜଟଣୀ ରାଜା ବଜାରରେ ଆଜି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି, ଯେଉଁଥିରେ ଜଣେ ଯୁବ ବ୍ୟବସାୟୀଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଆସିଛି। ଘଟଣା ଅନୁସାରେ ଆଜି ଅପରାହ୍ନରେ ରାଜା ବଜାରରେ ଗୌରୀ ଗାର୍ମେଣ୍ଟସ୍ ଏକ ଲୁଗା ଦୋକାନରେ ତାଙ୍କର ଲୁଗା ଦୋକାନର ମାଲିକ ଯିଏ ସୂର୍ଯ୍ୟକାନ୍ତ ମହାପାତ୍ର, ସେ ଭିତରେ ଥିବାବେଳେ ହଠାତ୍ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇଯିବାରୁ ସେ ଭିତରେ ସେ ରହିଯାଇଥିଲେ ଏବଂ ଶ୍ୱାସରୁଦ୍ଧ ହୋଇକି ମୃତ୍ୟୁବରଣ କରିଥିଲେ ବୋଲି ଜଣାପଡ଼ିଛି। ତେବେ ବଜାରର ବ୍ୟବସାୟୀ ବନ୍ଧୁମାନେ ଏବଂ ଜଟଣୀର ପୂର୍ବତନ ନଗରପାଳ ସଂଗ୍ରାମ କେଶରୀ ରାଉତରାୟ ଆମ ସହ ଅଛନ୍ତି। ତାହେଲେ ଘଟଣା କ'ଣ ଥିଲା ଏବଂ କିଭଳି ଏ ଘଟଣା ଘଟିଲା, ତାଙ୍କଠୁ ଆସି ଏବେ ବୁଝିବା। ଏବେ କ'ଣ କହିବେ ଆଜ୍ଞା, ଆଜି କ'ଣ ଘଟଣା ଘଟିଲା, ସେ ବ୍ୟବସାୟୀଙ୍କର କେମିତି ମୃତ୍ୟୁ ହେଲା, କ'ଣ ସବୁ ଅଭିଯୋଗ ରହିଛି ଆପଣମାନଙ୍କର? ଯେଉଁ ଆମେ ଶୁଣିବାକୁ ପାଇଲୁ ଯେ କ'ଣ ଫାୟାର ଆଉ ସର୍ଭିସର ଯେଉଁ ସେବା ରହିବା କଥା ସେମାନେ ଦେଇପାରୁନାହାନ୍ତି, ତାଙ୍କର ଅବହେଳା ଯୋଗୁଁ ଏସବୁ ଘଟଣା ଘଟିଗଲା।
ନାଇଁ, ସେ ଆଜି ସକାଳୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ନିଜ ଫ୍ୟାମିଲିକି ନେଇକି ଯାଇଥିଲା, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲା। 2ଟା ବେଳେ ମୋତେ ଦେଖା ହେଇକିରି ଘରକୁ ଗଲା। ତାପରେ 3ଟା 20 ବେଳକୁ ମୁଁ ମୋ ଦୋକାନ ଷ୍ଟାଫ୍ ମୋତେ ଫୋନ୍ କଲେ ଯେ ବୁଲୁ ଭାଇ ଦୋକାନରେ ନିଆଁ ଲାଗିଯାଇଛି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ କଲି, ଇଲେକ୍ଟ୍ରିକ୍ ଯାଇକି ଫୋନ୍ କଲି ଇଲେକ୍ଟ୍ରିଟାକୁ କାଟିବା ପାଇଁ, ପିଲାମାନଙ୍କୁ ଫୋନ୍ କଲି। ବୁଲୁ ଆଉ ସେ ଦୋକାନ ଭିତରେ ରହିଯାଇଛି ବୋଲି କେହି ଜାଣିନାହାନ୍ତି। ଯେତେବେଳେ ସିଏ ବାଡ଼ିଆ ବାଡ଼ି କରିଛି ଗ୍ଲାସ୍କୁ, ସେତେବେଳକୁ ତଳେ ନିଆଁ ଧରି ପକେଇଛି, ଉପରେ ସିଏ ରହିଛି। ତେଣୁ ଆଉ ସାହସ କେହି କରିନାହାନ୍ତି। ସେ ଉପରକୁ ଚଢ଼ିବା ପାଇଁ ରାସ୍ତା ନାହିଁ, ଶ୍ୱାସରୁଦ୍ଧ ହେଇଛି। ଫାୟାର ବାଲା ସେ ଯେଉଁ ପହଞ୍ଚିଲେ, ସେମାନେ କିଛି ଇନଷ୍ଟ୍ରୁମେଣ୍ଟ ନେଇକି ଯାଇନାହାନ୍ତି। କାହିଁକି ଫାୟାର ଅଫିସ ଷ୍ଟେସନ ଅଛି କିଛି ଜଣା ନାହିଁ। ଏଠି ନରାଜର ପାଣି ପଉଛି, ସେ କହୁଛନ୍ତି ପାଣି ତାଙ୍କ ପାଖରେ ନାହିଁ। ମେଡ଼ିକାଲକୁ ଆସିବ, ଅକ୍ସିଜେନ ନାହିଁ। ଏଇ ରାଜନୀତି ଜଟଣୀରେ ତ ଚାଲିଛି ସବୁ। ଜଟଣୀର ଲୋକ ସେବା ପାଉଛନ୍ତି ଆଉ କ'ଣ?
ଆକ୍ଚୁଆଲି ଫାୟାର ଗାଡ଼ି ଯେତେବେଳେ ଆସିଲା?
ଫେୟାର ଗାଡ଼ି ଆଜି ପୁରା ଏଥିରେ ଯେଉଁ ଦୋଷୀ ହେଉଛନ୍ତି ଫେୟାର ବାଲା। କାହିଁକି ନା ସେ କୌଣସି ଇନଷ୍ଟ୍ରୁମେଣ୍ଟ ନ ନେଇକିରି ଯାଇଥିଲେ କ'ଣ ପାଇଁ ସେଠିକିରି? କାହିଁକି ଗ୍ଲାସଟାକୁ ଭାଙ୍ଗି ପାରିଲେ ନାହିଁ? କାହିଁକି ସିଡ଼ି ପକେଇକି ଉପରେ ଚଢ଼ିଲେ ନାହିଁ? ପାଣି କାହିଁକି ନଥିଲା ତାଙ୍କ ପାଖରେ? ସେଥିପାଇଁ ଫାୟାର ବାଲା ହିଁ ଦାୟୀ।